ପିଲାମାନେ, ମୁଁ ତୁମକୁ ଆଜି ନୀଳବର୍ଣ୍ଣ ଶୃଗାଳ ବିଷୟରେ ଗୋଟେ ଗପ କହିବି, ମନ ଦେଇ ଶୁଣିବ ହେଲା? ହଁ ଆଈ ମା। ଗୋଟିଏ ବଣରେ ବିଲୁଆଟିଏ ରହୁଥିଲା। ସେ ତାର ମନ ମୁତାବକ ଖାଦ୍ୟ ଖାଇପାରୁନଥିଲା। ତେଣୁ ସେ ଖାଇବା ଜିନିଷ ପାଇଁ ଚାରିଆଡ଼େ ଖୋଜି ବୁଲୁଥିଲା, କାଳେ କୁଆଡ଼େ ମିଳିଯିବ କହିକି। ଦିନେ ରାତିରେ ବୁଲୁ ବୁଲୁ ଧୋବା ତୁଠ ପାଖରେ ପହଞ୍ଚିଲା। ସେଠାରେ ଧୋବା ହାଣ୍ଡିରେ କିଛି ନୀଳ ପାଣି ଛାଡ଼ି ଚାଲି ଯାଇଥିଲା। ଅନ୍ଧାରରେ ହାଣ୍ଡିଟି ଦେଖି ନପାରି ବିଲୁଆ ତା ଭିତରେ ପଡ଼ିଗଲା। ବହୁ କଷ୍ଟରେ ସେ ତା ଭିତରୁ ବାହାରିଲା। ସକାଳ ହେବାରୁ ବିଲୁଆ ଦେଖିଲା ତା ଦେହ ନୀଳ ରଙ୍ଗ ହୋଇଯାଇଛି। ତେଣୁ ସେ ଭାରି ଖୁସି ହୋଇଗଲା। ସଙ୍ଗେ ସଙ୍ଗେ ବିଲୁଆଟି ବଣକୁ ଯାଇ ଅନ୍ୟ ବିଲୁଆମାନଙ୍କୁ କହିଲା, ତମମାନଙ୍କର ରାଜା ହେବା ପାଇଁ ଭଗବାନ ମୋତେ ପଠାଇଛନ୍ତି। ଆଜିଠାରୁ ମୁଁ ତୁମମାନଙ୍କର ରାଜା। ଅନ୍ୟ ବିଲୁଆମାନେ ଏହି ରୂପ ଦେଖି ସତ ବୋଲି ଭାବିଲେ ଆଉ ତାକୁ ସମସ୍ତେ ରାଜା ବୋଲି ମାନିଲେ। ସମସ୍ତେ ତାର ଆଦେଶ ପାଳନ କଲେ, ଖାଇବା ପାଇଁ ଭଲ ଭଲ ଜିନିଷ ଆଣିଦେଲେ। ଏହିପରି କିଛି ଦିନ ବିତିଯିବା ପରେ ଦିନେ ଗୋଟାଏ ବୁଢ଼ା ବିଲୁଆ ମନରେ ସନ୍ଦେହ ହେଲା। ସେ ଅନ୍ୟ ବିଲୁଆମାନଙ୍କୁ କହିଲା, ଚାଲ ଆମ ରାଜାଙ୍କୁ ପରୀକ୍ଷା କରି ଦେଖିବା। ସେ ଆମ ପରି ଜଣେ ସାଧାରଣ ବିଲୁଆ ନୁହେଁ। ଆଜି ସଞ୍ଜ ବେଳକୁ ଆମେ ସମସ୍ତେ ଭୁକିବା। ଯଦି ରାଜା ଭୁକନ୍ତି, ତେବେ ଜାଣିବା ସେ ମଧ୍ୟ ଆମ ପରି ଜଣେ ସାଧାରଣ ବିଲୁଆ। ସଞ୍ଜ ହେବା ମାତ୍ରେ ବିଲୁଆମାନେ ଭୁକିବାକୁ ଆରମ୍ଭ କଲେ। ବିଲୁଆମାନଙ୍କର ଦୋଷ ଅଛି, ଗୋଟିଏ ବିଲୁଆ ଭୁକିବାର ଶୁଣିଲେ ଅନ୍ୟମାନେ ନ ଭୁକି ରହିପାରିବେ ନାହିଁ। ତେଣୁ ବିଲୁଆମାନଙ୍କର ଭୁକିବା ଶୁଣି ନୀଳବର୍ଣ୍ଣ ଶୃଗାଳ ସେମାନଙ୍କ ସାଙ୍ଗରେ ଭୁକିଲା। ଏହା ଦେଖି ବିଲୁଆମାନେ ତାକୁ ମାଡ଼ି ବସି ଖଣ୍ଡିଆ ଖାବରା କରି ପକାଇଲେ। ବିଚରା ବିଲୁଆଟି ଛାଟିପିଟି ହୋଇ ସେହି ସ୍ଥାନ ଛାଡ଼ି ପଲାଇଗଲା। ତେଣୁ କଥାରେ ଅଛି, ସର୍ପ କୂଳରେ କଲୁ ଜାତ, ସ୍ୱଭାବ ଛାଡ଼ିବ କେମନ୍ତ। ଆଚ୍ଛା ପିଲାମାନେ, ଏଇ ଗପଟିକୁ ଠିକ୍ ଭାବରେ ବୁଝିପାରିଲ?
ହଁ ଆଈ ମା।
ପ୍ରିନ୍ସ, ତୁ କହିଲୁ ରାଜାଙ୍କୁ କି କି ଜିନିଷ ଦେଉଥିଲେ?
ରାଜାଙ୍କୁ ଭଲ ଭଲ ଜିନିଷ ଆଣିକି ଦେଉଥିଲେ।
ଅନନ୍ୟା, ତୁ କହିଲୁ ବିଲୁଆଟି ନୀଳ ହେଲା କିପରି?
ବିଲୁଆଟି ନୀଳହାଣ୍ଡି ଭିତରକୁ ପଶିଗଲା, ସେଥିପାଇଁ ସେ ନୀଳବର୍ଣ୍ଣ ହେଇଗଲା।
ବିଲୁଆମାନେ ରାଜାଙ୍କୁ କିପରି ପରୀକ୍ଷା କଲେ?
ବିଲୁଆମାନଙ୍କର ସ୍ୱଭାବ, ଜଣେ ଭୁକିଲେ ଅନ୍ୟମାନେ ନ ଭୁକି ରହିପାରିବେ ନାହିଁ। ସେମାନେ ସେଇଥିପାଇଁ ଭୁକିଲେ ଆଉ ତାକୁ ପରୀକ୍ଷା କଲେ।